ହାଇ ଗାଇଜ୍, ନମସ୍କାର। ଗୋଟେ କଥା କହିବି, ଆମେ ଓଡ଼ିଆ ଭାରି ସ୍ୱାଭିମାନୀ। ଆମ ଓଡ଼ିଶା, ଓଡ଼ିଆ ହିଁ ଆମେ। ଓଡିଆ ପକ୍ଷ ପାଳନ କରିବା ପାଇଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଧନ୍ୟବାଦ ପ୍ରିୟ ପ୍ରଧାନମନ୍ତ୍ରୀ ଆମର ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ମୋଦିଜୀ ଏବଂ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ସାର୍ଙ୍କୁ ମୋର ଓଡିଆ ପକ୍ଷ ପାଳନ କରିବା ପାଇଁ ଏତେ ଉତ୍ସାହ ଦେଇଥିବାରୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଏବଂ ଓଡିଆ ପକ୍ଷ ପାଳନ ଏପ୍ରିଲ 1ରୁ, ଓଡ଼ିଆ ଦିବସ ଠାରୁ 14 ଏପ୍ରିଲ ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ ସମୟ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ସ୍ୱାଭିମାନ, ସଂସ୍କୃତି, ପରମ୍ପରା ଓ ଅସ୍ମିତାକୁ ନେଇ ପ୍ରେରଣାର ପକ୍ଷ ହେଉ। ଓଡ଼ିଆ ପର୍ବ ହେଉ ଆମ ଭାଷା, ସାହିତ୍ୟ ଓ ଖାଦ୍ୟ, ପୋଷାକ, ନୃତ୍ୟ, ସଙ୍ଗୀତ ଓ ସଂସ୍କୃତିର ଉତ୍ସବ। ସ୍ମରଣ କରିବା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ବିନ୍ଧାଣୀ ମହାପୁରୁଷ ଓ ମହିୟସୀମାନଙ୍କୁ, ଯେଉଁମାନେ ତ୍ୟାଗ ଓ ବଳିଦାନ ଯୋଗୁଁ ସମ୍ଭବ ହୋଇଥିଲା। ଖଣ୍ଡ ବିଖଣ୍ଡିତ ଓଡ଼ିଶାର ଏକତ୍ରୀକରଣ 1936 ମସିହାରେ। ଓଡ଼ିଆ ନବବର୍ଷ ଏବଂ ମହାବିଷୁବ ସଂକ୍ରାନ୍ତି ହେଉ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ନୂଆ ଉଦ୍ୟମ, ନୂଆ ସଂକଳ୍ପ ଓ ବିକଶିତ ଓଡ଼ିଶାର ଦୈନନ୍ଦିନ ଜୀବନର ଅଂଶ ଗ୍ରହଣ କରିବା ଏବଂ ସ୍ୱାଭିମାନ ଓଡ଼ିଶା ପାଇଁ ଲଢ଼ିବା। ଆସନ୍ତୁ, ଉତ୍ସାହର ସହିତ ଗାଁ, ସହର ଓ ପ୍ରତ୍ୟେକଙ୍କ ଘରେ 1 ଏପ୍ରିଲରୁ 14 ଏପ୍ରିଲ ଯାଏଁ ଓଡିଆ ପକ୍ଷ ପାଳନ କରିବା। ଏବଂ ମନେ ରଖିଥାନ୍ତୁ, ଏପ୍ରିଲ 1 ଓଡ଼ିଶାର ଦିବସ, 2 ଏପ୍ରିଲ ଖଡ଼ିଛୁଆଁ ଦିବସ, ଏପ୍ରିଲ 3 ପାରମ୍ପରିକ ପୋଷାକ ପରିଧାନ ଅଭିଯାନ, ଆମ ପୋଷାକ ଆମ ପରିଚୟ, 4 ଏପ୍ରିଲ ଓଡ଼ିଆର ନାମ ଫଳକ ଅଭିଯାନ, ସଚେତନର ପଦଯାତ୍ରା, 5 ଏପ୍ରିଲ ଐତିହ୍ୟ ଗୌଣ ଦୌଡ଼, 6 ଏପ୍ରିଲ ଦେବାଳୟ ଓ ଐତିହ୍ୟସ୍ଥଳୀ ଗୁଡ଼ିକରେ ସ୍ୱଚ୍ଛତାର ଅଭିଯାନ, 7 ଏପ୍ରିଲରେ ବର୍ଣ୍ଣବୋଧ ବଣ୍ଟନ, ବର୍ଣ୍ଣବୋଧର ଉତ୍ସବ, 8 ଏପ୍ରିଲ ରକ୍ତଦାନ ଅଭିଯାନ, 9 ଏପ୍ରିଲ ଆସ ବହିଟିଏ କିଣିବା, 10 ଏପ୍ରିଲ ଲୋକ କଳା ପାଇଁ ଦିନଟିଏ, 11 ଏପ୍ରିଲ ଯୁବ ଲେଖକ ସମ୍ମିଳନୀ, 12 ଏପ୍ରିଲ ବରପୁତ୍ରମାନଙ୍କ ଉପରେ ଆଲୋଚନା ବା 13 ଏପ୍ରିଲରେ ପାରମ୍ପରିକ ଖାଦ୍ୟ ଦିବସ ପାଳନ, ଆମ ରୁଚି ଆମ ଖାଦ୍ୟ, 14 ଏପ୍ରିଲ ଓଡ଼ିଆ ନବବର୍ଷ ପାଳନ କରିବା। ସମସ୍ତେ ଓଡ଼ିଆ ନବବର୍ଷକୁ ପାଳନ କରିବା ଏବଂ ଯେମିତି ଆମେ ଇଂରେଜୀର ନବବର୍ଷ ପାଳନ କରୁଛେ, ସେମିତି ଆମେ ଓଡ଼ିଆ, ଆମ ଓଡ଼ିଶା, ଆମର ସ୍ୱାଭିମାନ। ସେଥିପାଇଁ ଓଡ଼ିଆ ନବବର୍ଷରେ ସମସ୍ତଙ୍କୁ ମୋର ଏବେଠାରୁ ଶୁଭେଚ୍ଛା ଓ ଶୁଭକାମନା ଏବଂ ସମସ୍ତେ ପାଳନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ସେମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଯଦି କିଛି ଭୁଲ ଥିବ, କ୍ଷମା କରିଦେବେ। ଜୟ ଜଗନ୍ନାଥ, ରାଧେ ରାଧେ।